ଏଇ ଫିଲ୍ମର ଷ୍ଟୋରି ବହୁତ ଭଲ ଆଉ ଗୀତ ତ ଅଲରେଡ଼ି ହିଟ୍ ହୋଇସାରିଛି ଏବଂ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ଆଉ ୟା ଦେହରେ ଦୁଇ ଜଣ ଯେଉଁ ଅଛନ୍ତି ଷ୍ଟାର, ସନମୀରା ଆଉ ସ୍ୱରାଜ, ମାନେ ବହୁତ ଫ୍ରେଶ୍ ଷ୍ଟାର ଆଉ ଏଇଟା ଲୋକଙ୍କୁ ବହୁତ ଭଲ ଲାଗିବ। ତେଣୁ ଏଇ ସବୁଟା ଗୋଟେ ଫ୍ରେଶ୍, ଟୋଟାଲି ଗୋଟେ ଫ୍ରେଶନେସ୍ ଅଛି ଫିଲ୍ମରେ। 2009ରେ ଫାର୍ଷ୍ଟ ଫିଲ୍ମ କରିଥିଲୁ ଆକାଶ କିରଣ ଲାଗିଲା, ଯେଉଁଥିରେ କି ଏମାନେ ଯେଉଁ ସ୍ୱରାଜ, ସନମୀରା ଚାଇଲ୍ଡ ଆର୍ଟିଷ୍ଟ ଥିଲେ। ତ ବର୍ତ୍ତମାନ ଏଇଟା 2017 ଏଣ୍ଡ, ମାନେ 18ରେ, ତେଣୁ ନିହାତି 10 ବର୍ଷ ହେଇଗଲାଣି। ତେଣୁ ଗୋଟେ ଅଲୱେଜ୍ ଗୋଟେ ଫ୍ରେଶ୍ ଗୋଟେ ଦରକାର ପଡ଼େ, ନହେଲେ ଲୋକଙ୍କୁ ଭଲ ଲାଗେନି। ତେଣୁ ଏଥିରେ ଆମେ ବହୁତ ଜିନିଷ ଫ୍ରେଶ୍ ଦେଇଛୁ, ଯେମିତି ଗୀତ ବୈଦ୍ୟନାଥ ଦାସଙ୍କର ବହୁତ ହିଟ୍ ହେଇଛି ଗୀତ, ଆଉ ଫିଲ୍ମର ଷ୍ଟୋରି ଆଉ ଫିଲ୍ମର ସବୁ ଜିନିଷ ବହୁତ ଭଲ ହେଇଛି।
କରୁଥିଲା ନାଇଁ ନାଇଁ ତୋର ପାଇଁ ଦିୱାନୀ ହେଲା।
ମୁଁ ବହୁତ ଖୁସି, କାହିଁକିନା ଏତେ ଭଲ ପାଇବା ପାଉଛି ମୋ ମାନେ ଶ୍ରୋତାମାନଙ୍କଠୁ, ମୋତେ ବହୁତ ଖୁସି ଲାଗୁଛି ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି।
ଗୋଲାପ କଣ୍ଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ।
22ତମ ଚଳଚ୍ଚିତ୍ର ସାର୍ଥକର, କିନ୍ତୁ ଏଇଟା ମୋର ଦ୍ୱିତୀୟ ଚଳଚ୍ଚିତ୍ର ଏବଂ ସାର୍ଥକ ତ ପ୍ରଥମ ଚଳଚ୍ଚିତ୍ର ମୁଁ ଶିଶୁ କଳାକାର ହିସାବରେ ଅଭିନୟ କରିଥିଲି, ବର୍ତ୍ତମାନ ହିରୋ ହିସାବରେ ଅଭିନୟ କରୁଛି। ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ଫିଲ୍ମ ଏବଂ ଆଜି ରିଲିଜ୍ ହୋଇଯାଇଛି। ଅଲ୍ ଓଭର ଓଡ଼ିଶା ରେଜଲ୍ଟ ମୁଁ ଜାଣିପାରୁନାହିଁ, ଆଜି ସନ୍ଧ୍ୟାବେଳକୁ ଜଣାପଡ଼ିବ ଏବଂ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆମ ସହିତ ରହିବ।
ପାଇଁ ଆଟାଚ୍ ହେଇଗଲା।
2017କୁ ଲାଷ୍ଟ, ମାନେ ଲାଷ୍ଟକୁ ଆମର ଫିଲ୍ମ ରିଲିଜ୍ ହେଉଛି ଆଉ ତା ସହିତ ମୁଁ ବହୁତ ଖୁସି ମନେ କରୁଛି ଯେ ଗୋଟେ ଗିଫ୍ଟ ଆକାରରେ ଆମେ ଓଡ଼ିଶାକୁ ଏଇଟା ଗୋଟେ ଗିଫ୍ଟ ଦେଉଛୁ, ନ୍ୟୁ ଇୟର୍ ଗିଫ୍ଟ। ଗୋଟେ ବହୁତ ଭଲ କନସେପ୍ଟ ସହିତ ଗୋଟେ ଫିଲ୍ମ ଆସୁଛି, ତ ନିଶ୍ଚିତ ଲୋକମାନେ ଦେଖିକି ଏଣ୍ଟରଟେନ୍ ହେବେ କହିବି। ଗୀତ ଯେମିତିକି 8ଟା ଗୀତ ଅଛି ଫିଲ୍ମରେ, ଯେଉଁଟାକି ଅଲରେଡ଼ି ଲୋକମାନଙ୍କୁ ବହୁତ ପସନ୍ଦ ଆସିଗଲାଣି। ଆହୁରି ଲୋକମାନେ ବହୁତ ଚେଷ୍ଟା କରୁଛନ୍ତି, ଟିକେଟ୍ସ ବି ମାନେ ମୋ ଶୁଣିବା ପାଇଁ ମିଳିଥିଲା ଯେ ଟିକେଟ୍ ବି ଆଡ଼ଭାନ୍ସ ବୁକିଂ ଚାଲିଲାଣି। ଆଉ ଏବେ ତ ଆଜି ରେଜଲ୍ଟ ଡେ ଆଉ ସମସ୍ତେ ଭିତରେ ବସିକି ଦେଖୁଛନ୍ତି ଫିଲ୍ମ ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ସହିତ ନର୍ଭସ୍ ବି ବହୁତ ଅଛି, କାହିଁକିନା ଯେମିତି ଗୋଟେ ଏକ୍ଜାମ୍ ଦେଇ ସାରିଲା ପରେ ଗୋଟେ ରେଜଲ୍ଟ ପାଇଁ ଅପେକ୍ଷା କରିଥାନ୍ତି, ସେମିତି ଆମେ 7 ମାସ ବହୁତ ପରିଶ୍ରମ, ପୁରା ଟିମ୍ ପୁରା ହାର୍ଡୱାର୍କ କରିକି ଆଜି ରେଜଲ୍ଟ ଡେ ପାଇଁ ଆମେ ଅପେକ୍ଷା କରିଥିଲୁ, ଯେଉଁଟାକି ଆସିକି ପହଞ୍ଚିଗଲାଣି ଆଜି। ତ ଓଭରଅଲ୍ ମୁଁ ସମସ୍ତଙ୍କୁ କହିବି ନ୍ୟୁ ଇୟର୍ ବହୁତ ଭଲରେ ମନେଇବେ ଆଉ ନିଶ୍ଚିତ ଲେଲା ଓ ଲେଲା ଆସିକି ନିଶ୍ଚିତ ଦେଖିବେ।
ସେଇ ରୂପରେ ମାରେ ବିଜୁଳି ଓ ଲେଲା, ସତେ ଅବା ଯିବି ମୁଁ ଜଳି ହାୟ।
ତୋ କଥା ସାଥେ ଆଜି ମୋ କଥା ମ୍ୟାଚ୍ କଲା, ଡେ ନାଇଟ୍ ତୋତେ ମୋ ଆଖି କ୍ୟାଚ୍ କଲା, ଛାଡ଼ିବିନି ତୋତେ ଜମା, ଆମ ଯୋଡ଼ି ଫୁଲ ଜମିଲା।
ପ୍ରଥମେ ଧନ୍ୟବାଦ ଦେବି ସୀତା ସାର୍ଙ୍କୁ, କାରଣ ସବୁ ମ୍ୟୁଜିକ୍ର ଗୋଟେ ସ୍ୱପ୍ନ ଥାଏ ଯେ ସାର୍ଥକ ମ୍ୟୁଜିକ୍ରେ କାମ କରିବା। ଆଜି ମୋ ସ୍ୱପ୍ନ ସତ ହେଇଛି। ତେବେ ମୋଟାମୋଟି ଭାବେ ଗୀତ ଯେଉଁ ଏତେ ହିଟ୍ ହେଇଛି, ସବୁ ଶ୍ରେୟ ଶ୍ରୋତା ବନ୍ଧୁମାନଙ୍କୁ ଦିଆହେବ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣ ଆଶୀର୍ବାଦରେ ଗୀତ ଆଜି ଏଇଠି ପହଞ୍ଚିଛି ଆଉ ମୁଁ ମଧ୍ୟ ଆଜି ଏଇଠି ପହଞ୍ଚିଛି। ତ ମୋଟାମୋଟି ଭାବେ ଗୀତ ଭଲ ହେବାର ଗୋଟେ ବଢ଼ିଆ କାରଣ ଅଛି, କାରଣ ଏଠି ସମସ୍ତେ ଟିମ୍ ୱାର୍କର କଥା ହେଇ ସମସ୍ତେ ତାଙ୍କ ନିଜ ବେଷ୍ଟ ଦେଇଛନ୍ତି।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି। ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଲାଇକ୍ ଆସେ ହାଇ କ୍ୟୁଟ୍ ବେବି, କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି। ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ। ଆସିଲା ଦିନୁ ନଜର ଘରେ ପକ୍କା, ଝିଅମାନେ ଭାଉ ଖାଆନ୍ତି, ପୁଅ ଖାଆନ୍ତି ଧୋକା।
ମାଉସୀ ଫଟୋ ଉଠିଲା।
ଫିଲ୍ମ ଷ୍ଟୋରି ବହୁତ ଭଲ ହେଇଛି। ଯେମିତି ୟଙ୍ଗ ଲଭ୍ ଷ୍ଟୋରି, କ'ଣ କହିବି, ସବୁ ୟଙ୍ଗ ଜେନେରେସନକୁ ଛୁଇଁବ, ହୃଦୟକୁ ଛୁଇଁବ, ବଡ଼ମାନଙ୍କ ହୃଦୟକୁ ବି ଛୁଇଁବ। ତା ଦେହରେ ବହୁତ ବହୁତ କିଛି ଜିନିଷ ଅଛି। ମୁଁ ଭାବୁଛି କି ଏଇ ବର୍ଷରେ ଏଇଟା ବହୁତ, ଏଇ ଫିଲ୍ମ ସମସ୍ତଙ୍କ ମନକୁ ବେଶୀ ଖୁସି ଦେବ। ଦେଖିକି ସମସ୍ତେ ଗାଇଛନ୍ତି, ମାନେ ଭେରାଇଟି ସିଙ୍ଗର ଅଛନ୍ତି ଆ ଦେହରେ। ଆଇଟମ୍ ଗୀତ ଅଛି, ସ୍ଲୋ ଅଛି, ରୋମାଣ୍ଟିକ୍ ଅଛି, ସବୁ ପ୍ୟାଟର୍ନର ଗୀତ ଅଛି ଆଉ ସବୁ ଧରଣର ଶ୍ରୋତାଙ୍କ ମନ ଛୁଇଁବ।
ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା
ଆସିବା କି?
ଲିଙ୍କ ହଉ ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଓ ଲେଲା ଓ ଲେଲା ଓ ଲେଲା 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 ଓ ଲେଲା। ତୁ ଏମିତି ଗୋଲାପ କଣ୍ଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ ଦରଜା ଓ ଲେଲା କହିବାଟା ନୁହେଁ ସହଜ।
ତୁ ଏମିତି ଅଦିନ ମେଘ ପାଣି ବଦଳେ ଢାଳିଲୁ ରଙ୍ଗ, ସେ ରଙ୍ଗରେ କଲା ତ ଭିଜି ତୋ ଲେଲା ବାଟ ଚାଲେ ତା ଆଖି ବୁଜି।
ତୋ ବଡି ସାଥେ ଯେବେ ମୋ ବଡି ଟଚ୍ ହେଲା, ଲାଇଫ ଟାଇମ ପାଇଁ ଆଟାଚ୍ ହେଇଗଲା। ଧୀରେ ଧୀରେ ପ୍ୟାର ବାଲା ଇଶ୍କ ତୋର କଲା ଖାଇଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ଲେଲା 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 ତ ଲେଲା।
ଲେଲା ଓ ଲେଲା ଫିଲ୍ମର ଆଜି ପ୍ରିମିୟର। ଆମେ ସମସ୍ତେ ଆଜି ଆସିଛୁ ଏଠି ପ୍ରିମିୟର ଶୋକୁ ଏନ୍ଜୟ କରିବା ପାଇଁ। ଅନଡାଉଟେଡଲି ଫିଲ୍ମ ଭଲ ହିଁ ହେଇଥିବ, କାହିଁକିନା ସାର୍ଥକ ମୁଭିଜ୍ର ଫିଲ୍ମ ଏଇଟା, ସୁଶାନ୍ତ ପାଣିଙ୍କ ଡିରେକ୍ସନ୍, ଆଉ ତେଣୁ କୌଣସି ସନ୍ଦେହ ନାହିଁ କି ଫିଲ୍ମ ନିହାତି ଭଲ ହେଇଥିବ।
ଭାବରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ନୂଆ ବର୍ଷ 2018 ଆସିବା ପୂର୍ବରୁ ଲେଲା ଓ ଲେଲା ରିଲିଜ୍ ହେଇଛି ଆଜି ଏବଂ ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି। ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଏଇଟା ପ୍ରଡକ୍ସନ୍, 22ତମ ଚଳଚ୍ଚିତ୍ର। ଏଭଳି ଏକ ହାଉସ୍ ଯେଉଁକି 22ଟା ଚଳଚ୍ଚିତ୍ର କଲାଣି। ଏଥିରେ ବଦ୍ରିନାଥ ଦାସ ସଙ୍ଗୀତ ଦେଇଛନ୍ତି, ସୁଶାନ୍ତ ମଣି ଡିରେକ୍ସନ୍ ଦେଇଛନ୍ତି ଆଉ ଆଠଟା ଏକ ଗୀତ ମାନେ ଫିଲ୍ମ ପୂର୍ବରୁ ସୁପର ହିଟ୍ ହେଇସାରିଲାଣି, ଯେଉଁଟାକି ଗୋଟେ ନୂଆ କଥା, ଗୋଟେ ଭଲ କଥା ଯେ କୌଣସି ଚଳଚ୍ଚିତ୍ରରେ ଗୋଟେ ଦୁଇଟା ଗୀତ ହିଟ୍ ହୁଏ, କିନ୍ତୁ ଆଠଟା ଏକ ଗୀତ ସୁପର ହିଟ୍ ସାବ୍ୟସ୍ତ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଆହୁରି ସୁପର ହିଟ୍ ହେବ, ସୁପର ହିଟ୍ ଡୁପର ହିଟ୍ ହେବ।